ହେଉଛି ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ରେଳ ଷ୍ଟେସନର 125 ନମ୍ବର ଲେବୁଲ କ୍ରସିଂ ବନ୍ତରୁ ଭଦ୍ରକ ଯିବା ବାଟରେ ପଡ଼ିଥାଏ। ଏମିତି ଏକ ଜାଗା, ଯେତେବେଳେ ଆସିବ ଫାଟକ ପଡ଼ିଥିବାର ଦେଖିବେ। ଏଥିରେ ଅନେକ ସମୟରେ ଆମ୍ବୁଲାନ୍ସ, ଯାହା ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ, ସେ ମଧ୍ୟ ଅଟକି ରହେ। ଏ ବିଷୟରେ ଅନେକ ଥର ରେଳରୋକ ଓ ଅଭିଯୋଗ ହୋଇଛି ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ, ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହା ଏକ ପ୍ରକାରର ଜନ ଅସନ୍ତୋଷର କାରଣ ହୋଇଛି। ଏଠାରେ ଓଭରବ୍ରିଜ୍ ନିର୍ମାଣ ହେଲେ ଅନେକ ଲୋକ ଉପକୃତ ହେବେ। ବନ୍ତରୁ ପ୍ରକାଶ ଚନ୍ଦ୍ର ଦେବତାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।